Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ।
କ'ଣ କରୁଛୁ?
ଖେଳୁଛି। High friends.
AC ଲଗା, ଗରମ ଲାଗୁଛି।
ହଁ।
ବହୁତ ଗରମ ଲାଗୁଛି ନା? ଲଗେଇତେ ନହେଲେ ରହି ହବନି ଜମା।
ସୋ ଫ୍ରେଣ୍ଡସ୍, ଏଇଠି ଆମ ମା ଝିଅଙ୍କର ଚାଲିଛି ଦୁଃଖ ସୁଖ। ବୋଉ ମୋତେ ତାର କହୁଥାଏ, କ'ଣ କିଛି ଦୁଃଖ ସୁଖ କହୁଥାଏ, ମୁଁ ବି ତାର କିଛି ମାନେ ଶୁଣୁଥାଏ ତା କଥା। ତାପରେ ମା ଝିଅଙ୍କର ଏମିତି ସ୍ନେହ ମମତା ଲାଗି ରହିଥାଏ ଆଉ ମା ମାନଙ୍କର ଆଶୀର୍ବାଦ ସଦା ସର୍ବଦା ସବୁବେଳେ ସମସ୍ତଙ୍କ ପାଖରେ ହିଁ ଥାଏ। ତାପରେ ଏମିତିଆ ଚାଲିଛି କଥାବାର୍ତ୍ତା, ଦୁଃଖ ସୁଖ ଚାଲିଛି। ଏଇଠି ଦେଖନ୍ତୁ, ମୋ ଝିଅ ଆଉ ସମ୍ଭାଳି ପାରିଲାନି, ତ ସିଏ ପଳେଇ ଆସିଲା ଆଈ ପାଖକୁ ଟିକେ ଗେଲ ହେବା ପାଇଁ। ତାପରେ ଆମେ ଚାଲିଲୁ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବା ପାଇଁ। ଓଡ଼ିଶା ଆସିଛୁ ମାନେ ଗୁପଚୁପ୍ ଖାଇବା ଚାନ୍ସଟା ଜମା ଛାଡ଼ିବା କଥା ନୁହଁ ଫ୍ରେଣ୍ଡସ୍। ଆଉ ମୋର ତ ଏମିତିରେ ବି ଫାଷ୍ଟ ଫୁଡ଼୍ ସବୁ ମାନେ ଫେଭରାଇଟ୍ ମୋର। ଆଉ ଗୁପଚୁପ୍ ମାନେ ନ ଖାଇ କିଏ ରହିବ କହିଲେ? ତ ଝିଅ ଟିକେ ଖାଇଲା, ସେ ଶୁଖିଲା ଖାଇଲା, ବିନା ପାଣିବାଲା, ତାକୁ ରାଗ ଲାଗିବ ବୋଲି। ତ ଏମିତି ଦେଖନ୍ତୁ, ସେ ଭାଇନା, ଗୁପଚୁପ୍ ଭାଇନା କେମିତି ପୁରା ବାଦାମ ପିଆଜ ସବୁ ପକେଇକିନା, ମାନେ ଯେଉଁ ଯାହାକୁ କହନ୍ତି ପରଫେକ୍ଟ ମାନେ ଆଳୁ ପାଗଟା ହେଇଥାଏ। ଆଉ ଯାହାହେଲେ ଯେଉଁଆଡ଼େ ଯେତେ ଆଡ଼େ ଗୁପଚୁପ୍ ଖାଅ, ଓଡ଼ିଶା ଗୁପଚୁପ୍ ମାନେ ସିଏ ଗୋଟେ ଅଲଗା ହିଁ ଅଲଗା ନା କ'ଣ ଫ୍ରେଣ୍ଡସ୍? ମୁଁ ଠିକ୍ କହୁଛି ନା ନାହିଁ? ଆଉ ମାନେ ଆକୁ ଦେଖୁ ଦେଖୁ ହିଁ ମାନେ ପାଟିରୁ ପାଣି ବହୁଥାଏ। ଆଉ ଏଇ ଭାଇନା ପାଖେ ନା ବହୁତ ଲୋକ ମାନେ ହୁଅନ୍ତି ଆଉ ବହୁତ ଭିଡ଼ ହୁଏ। ଏଇଠି ମୋ ଝିଅ ପୁରା ଲାଇନ୍ରେ ପୁରା ଠିଆ ହେଇଯାଇଛି ଗୁପଚୁପ୍ ଖାଇବା ପାଇଁ। ଫ୍ରେଣ୍ଡସ୍, ଗୁପଚୁପ୍ ଦେଖିକିନା କାହା ପାଟିରୁ ପାଣି ବହୁଛି କହିବେ ତ। ବାଙ୍ଗାଲୋର ଅବଶ୍ୟ ଆମେ ଗୁପଚୁପ୍ ଖାଉ, କିନ୍ତୁ ଓଡ଼ିଶା ଗୁପଚୁପର ମଜାଟା ହିଁ ଅଲଗା। ତ ମାନେ ଆଉ କଣ୍ଟ୍ରୋଲ ହେଉନଥାଏ ଖାଇବା ପାଇଁ। ମୁଁ ଖାଲି କଥା କେମିତି ଜଲ୍ଦି ଜଲ୍ଦି ଦେବେ, କେମିତି ଖାଇବୁ। ତ ସିରିଏଲ୍ ଅନୁସାରେ ତ ପାଳିଟା ପଡ଼ିବ ନା। ଆଉ ଓଡ଼ିଶା ତ ଏବେ ଅଛି, ମୁଁ ଗୁପଚୁପ୍ ଖାଇବି। ବାଙ୍ଗାଲୋର ଯିବା ପୂର୍ବରୁ କିନ୍ତୁ ଆଉ ଥରେ ଥର ଖାଇକିନା ଯିବି, ମନଟା ଯେମିତି ବୁଝିଯିବ। ମନଟା ତ ଏତେ ତ ବୁଝିବ ନାହିଁ, ଯାହାହେଲେ ମନଟା ବୁଝିବାକୁ ପଡ଼ିବ ଆଉ, ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛି ନା ନାହିଁ? ଓହ, ସେ ଗୁପଚୁପକୁ ଗୁପଚୁପ୍ ପାଣି ଯାହା ମାନେ ଲାଗୁଥିଲା ନା ଫ୍ରେଣ୍ଡସ୍, ମାନେ କହିହେବନି, ନୋ ୱାର୍ଡ଼ସ୍। ତ ଏଇଠି ଆମର ଭାଇନା ଦେଇ ଚାଲିଛନ୍ତି ଗୁପଚୁପ୍, ମୁଁ ବି ଖାଉଛି। ତାପରେ ଝିଅ ମୋର ବିନା ପାଣିବାଲା, ସେ ତାର ଖାଇବ ଶୁଖାବାଲା। ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାର ମଜାଟା ହିଁ ଅଲଗା। ଖରାବେଳେ ତ ଯେଉଁ ଭଳିଆ ଖରା ଗରମ ହେଉଛି, କୁଆଡ଼େ ବାହାରକୁ ଆଉ ଯିବ? ତ ସନ୍ଧ୍ୟାବେଳେ ମା ଝିଅ ଟିକେ ଚାଲିଲୁ ବୁଲିବା ପାଇଁ ଆଉ। ସୋ ଫ୍ରେଣ୍ଡସ୍, ଏଇଠି ମୋ ଝିଅ ପୁରା ଗୁପଚୁପ୍ ଖାଇବାରେ ଫୁଲ୍ ଏନ୍ଜୟ କରିକି ପୁରା ଗୁପଚୁପ୍ଟା ଖାଉଛି। ଆଉ ଗୁପଚୁପ୍ ଖାଇସାରିଲା ପରେ ଯେଉଁ ଗୁପଚୁପର ପାଣିଟା ପିଇଦେଲେ ଯେଉଁ ମାନେ ପାଟିର ଯେଉଁ ଟେଷ୍ଟଟା ନା, ଆଉ କ'ଣ କହିବି। ଆଉ ଯେଉଁମାନେ ତ ଖାଇଥିବେ ସେମାନେ ଜାଣିଥିବେ। ଆଉ ଏଇଠି ମୋ ଝିଅର ପାଟିରେ ଗୁପଚୁପଟା ଜାଗା ହେଉନି, ଖାଇ ବି ପାରୁନି, ମାନେ ସେ ଆଉ ଅଧିକା ବି ବେଶୀ ଖାଇପାରିଲାନି। ସୋ ଫ୍ରେଣ୍ଡସ୍, ମାନେ ଓଡ଼ିଶା ଆସି ଗୁପଚୁପ୍ ଖାଇବା ଆଉ ବରା ମଟର ଆଳୁ ତରକାରୀ ଖାଇବା ମଜାଟା ଆକ୍ଚୁଆଲି ମାନେ ଆମେମାନେ ବହୁତ ମାନେ ଏନ୍ଜୟ କରୁଛୁ ଆଉ ବହୁତ ହି ଭଲ ଲାଗୁଛି ଓଡ଼ିଶା ଆସିକି। ଆଉ ଓଡ଼ିଶା ତ ନନା ବୋଉଙ୍କ ସହିତ ତ ବି ମାନେ ଭଲ ଚାଲିଛି ଆମର, ଦୁଃଖ ସୁଖ ସବୁ ଚାଲିଛି। ଆଉ ଏମିତିରେ ବାହାର ଯେଉଁ ଓଡ଼ିଶାର ଫାଷ୍ଟ ଫୁଡ଼୍ ଖାଇବା, ତାର ବି ମଜାଟା ଆମେ ବହୁତ ନେଉଛୁ।
ବାଟରେ ଜାଗା ହଉନାହିଁ।
ସୋ ଗୁପଚୁପ୍ ଆମର ଖାଇବା ସରିଗଲା। ତ ଟିକେ ପଳେଇ ଆସିଲୁ ଟିକେ ପରିବା ଦେଖିବା ପାଇଁ। ପରିବା ଦେଖିଲା ବେଳକୁ ତ ମାନେ ଆହୁରି ଇଚ୍ଛା ହେଉଛି। ତ ମୁଁ ଜହ୍ନି କିଣିକି ନେଇକି ଗଲି, ଛୋଟ ଛୋଟ ଜହ୍ନି। ଆଉ ଓଡ଼ିଶାରେ ପରିବା ମାନେ କିଛି କହିହେବନି, ମାନେ ବାହାର ପରିବା ତା ତୁଳନାରେ କି ମାନେ କିଛି ବି ନୁହଁ। ଏ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ପରିବା, ପୋଟଳ, ଭେଣ୍ଡି ଆଉ ଜହ୍ନି ଆଉ ବହୁତ କିଛି ପରିବା, କେତେ ଫ୍ରେଶ୍ ଫ୍ରେଶ୍ ପରିବା। ଏ ପରିବା ଦେଖିଲା ବେଳକୁ ମାନେ ଖୁସି ଲାଗୁଛି ପୁରା, ବହୁତ ହି ବଢ଼ିଆ ପରିବା। ମୁଁ ଏଥର କିଛିଟା ଜହ୍ନି ନେଇଥିଲି। ଜହ୍ନି ମୋତେ ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଜହ୍ନି, ଯେଉଁଟାକି ବାଙ୍ଗାଲୋରରେ ଟୋଟାଲି ମିଳେନି। ତ ଏଇଠି ମୁଁ ଜହ୍ନି ନେଇକିନା ଆସିଲି। ପରିବା ଦେଖିକିନା ଏତେ ଖୁସି ଲାଗୁଥାଏ ନା। ତ ଏଇଠି ଆମେ ଆସିଗଲୁ ଆମର ଗାଙ୍ଗୁରାମ ଦୋକାନ। ଚାଲନ୍ତୁ ଯିବା ଗାଙ୍ଗୁରାମ ଦୋକାନ, ମିଠା ଆଣିବା। ଫ୍ରେଣ୍ଡସ୍, ମୁଁ ଏଠି ଆସିଗଲି ମିଠା ନେବା ପାଇଁ, କିନ୍ତୁ ମୁଁ ଯେଉଁ ମିଠାଟା ଖୋଜୁଥିଲି ସେଇ ମିଠା ମିଳିଲାନି। ମାନେ ଆମ ସମସ୍ତଙ୍କର ଫେଭରାଇଟ୍, ଖାସ କରି ମୋର ବି ଫେଭରାଇଟ୍ ଆମର ଛେନାପୋଡ଼, ଯେଉଁଟାକି ମୋତେ ମିଳିଲାନି, ସନ୍ଧ୍ୟା ବେଳକୁ ସରିଯାଉଛି। ତ ଆଉ ଅଲଗା କିଛି ମିଠା ଏମିତି ନେଇକିନା ଆସିଲୁ, ଖାଇକିନା ଆସିଲୁ।
ଓଡ଼ିଶା ତ ବହୁତ ମାନେ ଭେରାଇଟି ମିଠା। ଇଏ ରହିଲା ଆମର ଛେନା ମୁଡ଼କି। ଟିକେ ମିଠା ମୁଁ ଟେଷ୍ଟ କରୁଥିଲି ଭଲ ଅଛି ନା ନାହିଁ, କାହିଁକିନା ଖରା ଦିନ। ତ ଏଇଟା ହେଉଛି ନେକ୍ସଟ ଡେ ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ସକାଳୁ ମୁଁ ଗାଧେଇକି ଆସିଗଲିଣି। ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ତ ସକାଳୁ ମାନେ ଗାଧେଇକି ଠାକୁରଙ୍କ ଦର୍ଶନ କଲା ପରେ ତାପରେ ଯାଇକି ଯାହା ଘରର ଯାହା କାମ ଆରମ୍ଭ ହେବ। ବୋଉ ମୋର ଏଇଠି ପୂଜା ବି କରିସାରିଛି ଅଲରେଡ଼ି। ତ ଏଇଠି ମୋର ଠାକୁରଙ୍କ ପାଖରେ ମୁଁ ପ୍ରଣାମ କରିଦେଲି। ଚାଲିଲି ମୋର ଯାହା ଆଉ ଯାହା ରେଗୁଲାର କାମ ଚାଲିଲି କଲି। ଏଇଠି ୱାସିଂ ମେସିନ୍ ମୁଁ କପଡ଼ା ପକାଇଦେଲି, ସେ ତାର ସଫା ହେବ। ଚାଲନ୍ତୁ ୱାସିଂ ମେସିନ୍ ଲଗେଇ ଦେଇକି ତାପରେ ରୋଷେଇ କରିବା। ବହୁତ ହି ଗରମ ହେଉଛି ଫ୍ରେଣ୍ଡସ୍, ମାନେ ଓଡ଼ିଶାରେ ଯେଉଁମାନେ ଓଡ଼ିଶା ରହୁଥିବେ ସେମାନେ ତ ଜାଣିଥିବେ ଅସହ୍ୟ ଗରମ, ଖାସ କରି ଭୁବନେଶ୍ୱର ତ ବେଶୀ। ଟିକେ ଆଗ ପାଣିଟା ପିଇଦିଏ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଏଇଠି ପାଣି ପିଇଲେ ବି ଫ୍ରେଣ୍ଡସ୍ ମାନେ ଶୋଷ ମେଣ୍ଟଉ ନାହିଁ, ଏତେ ଗରମ ଲାଗୁଛି। ତ ବାହାରଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଭିଉଟା। ଦେଖନ୍ତୁ ମାନେ ସକାଳ 8ଟାରେ କେମିତି କେଡ଼େ ଜୋରେ ଖରା ପଡ଼ୁଛି ବାହାରେ, ବହୁତ ଜୋରେ ଖରା, ମାନେ ଆଉ ଅସହ୍ୟ ଗରମ। ଏଇଠି ରହିଲେ ଆମର ବୃନ୍ଦାବତୀ ମା। ତ ଚାଲନ୍ତୁ ମୁଗ ଡାଲିଟା ଟିକେ ଭାଜିଦେବା, କାହିଁକିନା ମୁଁ ଶାଗ ତରକାରୀ କରିବି। ତ ତା ଆଗୁଆ ମୁଗ ଡାଲିଟା ଭାଜିଦେଲି। ଏଠି ଭାଇନା କ୍ଷୀର ଦେଇକି ଗଲେଣି। ତ ମୁଗ ଡାଲି ଆମର ପରିବା ସିଝେଇବା ପାଇଁ ପାଣିରେ ଗୋଟେ ଗ୍ଲାସ୍ ପାଣିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ସାରୁ ଆଉ କଖାରୁ ଆଡ଼୍ କରିଦେବା, କାହିଁକିନା ଟିକେ ସିଝେଇ ଦେବା, ତାପରେ ଯାଇକି ଆମେ ଶାଗ ତରକାରୀ କରିବା। ଏଠି ଆଳୁ ବି ଆଡ଼୍ କରିପାରନ୍ତି। ଏଠି ମୁଗ ଡାଲି ଯେଉଁ ଭାଜିକି ରଖିଥିଲି ତାକୁ ଧୋଇକିନା ମୁଁ ଆଡ଼୍ କରିଦେଲି। ତ ଏବେ ଆମେ ଗୋଟେ ସିଟି ଦେଇଦେବା ଯେମିତି ସିଝିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। କରେଇଟା ଗରମ ହେଇଗଲାଣି। ତେଲ ମୁଁ 2 ଚାମଚ ଆଡ଼୍ କଲି। ଆମେ ଜହ୍ନି ପୋସ୍ତ କରିବା। ତ ଜିରା ଆଡ଼୍ କଲି, କଟା ପିଆଜ 2ଟା ମୁଁ ଆଡ଼୍ କଲି। ତ ପିଆଜଟାକୁ ଭଲ କିନା ଭାଜିଦେବା। ଏଠି ପୋସ୍ତକ ମୁଁ ଘଣ୍ଟେ ଆଗୁଆ ବତୁରେଇକି ରଖିଥିଲି। ତ ଚାଲନ୍ତୁ ପୋସ୍ତକଟାକୁ ଛାଣିଦେଲି ଚା ଛଣାରେ, ଛାଣିକି ତାପରେ ଯାଇକି ଆମେମାନେ ବାଟିଦେବା। ଏଇଠି ଜହ୍ନି ଆଉ ଆଳୁ ପକେଇକିନା ମୁଁ କରିବି। ତ ପିଆଜଟା ଭାଜି ହେଇଗଲା, ତାପରେ ମୁଁ ଜହ୍ନି ଆଳୁ ପକେଇଦେଲି। ଏଇଖିଣିକା ସ୍ୱାଦ ଅନୁସାରେ ଲୁଣ ଦେବା, ଦେଖିକିନା ଲୁଣ ଦେବେ, କାହିଁକିନା ଜହ୍ନିଟା ବହୁତ ମାନେ କମ୍ ହେଇଯାଏ। ହଳଦୀ ଆଡ଼୍ କଲି, କାଶ୍ମୀରୀ ଚିଲି ପାଉଡ଼ର, ତାକୁ ଭଲ କିନା ମାନେ ମିକ୍ସ କରିଦେବା। ଏଇଠି ପୋସ୍ତକଟା ଚାଲନ୍ତୁ ବାଟିଦେବା। ତ ଏଇଠି ମୁଁ ପୋସ୍ତକରେ ମୁଁ ଟମାଟୋ ଗୋଟେ ଆଡ଼୍ କରିଥିଲି, ସେଇଟା ମୋର ସ୍କିପ୍ ହେଇଯାଇଛି। ତ ପୋସ୍ତକ ଟମାଟୋ ଦେଇକିନା ମୁଁ ବାଟି ଦେଇଛି। ତ ଏଠି ପରିବା ବି ମୋର ସିଝିଗଲାଣି। ପୋସ୍ତକକୁ ଏଇଖିଣା ମୁଁ ଆଡ଼୍ କରିଦେଲି। ପୋସ୍ତକ ଆଉ ଟମାଟୋ ବାଟିଥିଲି, ତାକୁ ଏବେ ଆଡ଼୍ କରିଦେଲି। ଚାଲନ୍ତୁ ଏବେ ପରିବାଟା ଆମର ସିଝେଇଛି, ଶାଗଟା କରିଦେବା। ତେଲ 2 ଚାମଚ ମୁଁ ଆଡ଼୍ କଲି। ଏଠି ଆମର ପକେଇଲି ଫୁଟଣ, ପଞ୍ଚ ଫୁଟଣ, କଟା ପିଆଜ ଆଡ଼୍ କରିବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଆମମାନେ ଶାଗ ମାନେ ଆମର ଖଡ଼ା ଶାଗଟା ତାକୁ ଏବେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗଟା ଟିକେ ଭଲ କି ଭାଜି ହେଇଯାଉ, ତାପରେ ଆମେ ଯେଉଁ ଡାଲି ଆଉ ପରିବା ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ ଜହ୍ନି ପୋସ୍ତକ ମୋର ପୁରା ରେଡ଼ି ହେଇଗଲାଣି। ଏ ପରିବା ଯେଉଁ ସିଝେଇଥିଲି ଡାଲି ତାକୁ ଏବେ ମୁଁ ଆଡ଼୍ କରିଦେଲି। ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡ ଶାଗ ତରକାରୀଟା। ଏଠି ମୁଁ ରସୁଣ ଛେଚିକି ରଖିଥିଲି, ରସୁଣ ଛେଚାଟା ମୁଁ ଲାଷ୍ଟକୁ ହିଁ ଆଡ଼୍ କରେ, କାହିଁକିନା ରସୁଣର ବାସ୍ନାଟା ରହିବ। ଆପଣମାନେ ଏଇ ଟାଇମ୍ରେ ଯେଉଁମାନେ ନଡ଼ିଆ ଖାଉଥିବେ ନଡ଼ିଆ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଜିରା ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲି। ଜହ୍ନି ପୋସ୍ତ ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ବି ଆଡ଼୍ କରିଦେଲି। ଯାଉଛି ନନା ପାଇଁ ପ୍ଲେଟ୍ ଲଗେଇଦେବି ଆଗ। ନନାକୁ ଜୋର ଆଜି ଭୋକ ଲାଗିଲାଣି, ତ ନନା ପାଇଁ ପ୍ଲେଟ୍ ଲଗେଇଦେବି, ତାପରେ ଯାଇକି ଆମେମାନେ ଖାଇବୁ। ତ ଆଜି ପଖାଳ ଖିଆ ହେବ। ତ ପଖାଳ କଂସା ଫ୍ରେଣ୍ଡ ଦେଖନ୍ତୁ ଆମର ଗରମ, ମାନେ ଯେଉଁ ଭଳିଆ ଗରମ ହେଉଛି ନା, ଗରମ ଭାତ ଟୋଟାଲି ଖାଇ ହେଉନି। ତ ମୁଁ ଏଇଠି ଖାଇଲିଣି, ନନା ଖାଇସାରିଲେଣି, ବୋଉ ମୁଁ ଆଉ ଝିଅ ମିଶିକି ଖାଉଛୁ। ତାହେଲେ ଫ୍ରେଣ୍ଡସ୍, ଯଦି ମୋର ଆଜିର ବ୍ଲଗ୍ଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, tata, bye bye, love you all.